କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୁରୁଷୋତ୍ତମପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ କିଛି ଶିକ୍ଷକଙ୍କ ସହିତ ବରିଷ୍ଠ କିରାଣୀ ଗୋପାଳ ଚନ୍ଦ୍ର ବେହେରାଙ୍କ ମଦ୍ୟପାନ ଭିଡ଼ିଓ ଭାଇରାଲ। ବରିଷ୍ଠ କିରାଣୀ ଗୋପାଳ ଚନ୍ଦ୍ର ବେହେରା ଭୁଲିଗଲେ କି ନିଜର ମାନବିକତା ଓ ହିତାହିତ ଜ୍ଞାନ? ବରିଷ୍ଠ କିରାଣୀ ଗୋପାଳ ଚନ୍ଦ୍ର ବେହେରାଙ୍କୁ କିଏ ନିର୍ଦ୍ଦେଶ ଦେଲେ 5ଟି ସ୍କୁଲରେ ମଦ ପିଇବା ପାଇଁ? ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବରିଷ୍ଠ କିରାଣୀ ଗୋପାଳ ଚନ୍ଦ୍ର ବେହେରା କିଛି ଶିକ୍ଷକଙ୍କ ଉପସ୍ଥିତିରେ ଜମୁଛି ଦେଶୀ ମହୁଲି ମଦର ଆସର। କାହା ଛତ୍ର ଛାୟା ତଳେ ଚାଲିଛି ଏଭଳି ରଙ୍ଗଶାଳା? କିଏ ଏହି ପ୍ରଚ୍ଛଦପଟର ନାୟକ? ବରିଷ୍ଠ କିରାଣୀ ଗୋପାଳ ଚନ୍ଦ୍ର ବେହେରା ନା ପ୍ରଧାନ ଶିକ୍ଷକ? ଏଇଟା ବିଦ୍ୟାଳୟ ନା ମଦ କୋଠି? ଏଠି କର୍ଲାମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ବିଜୟଲକ୍ଷ୍ମୀ ନାଗଙ୍କ ପାରିବା ପଣିଆ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏଠି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଣ ହେବ ତାହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଶାସନର ବ୍ୟବସ୍ଥା ସ୍ୱଚ୍ଛ ଶାସନ ଚାଲୁଛି ବୋଲି କାହିଁକି ମିଛଟାରେ ଡିଣ୍ଡିମ ପିଟୁଛନ୍ତି? ଏଠି ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଚୋପଦାର ଗଲେ କୁଆଡ଼େ? ବରିଷ୍ଠ କିରାଣୀ ଗୋପାଳ ଚନ୍ଦ୍ର ବେହେରାଙ୍କ ପ୍ରତି କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ତତ୍ତ୍ୱାବଧାନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି। ସୂଚନାଯୋଗ୍ୟ ଯେ କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। କିନ୍ତୁ ଆଜିକାଲି ଦୁନିଆରେ ଈଶ୍ୱରଙ୍କ ସ୍ଥାନ ପାଉଥିବା ଏଭଳି କିଛି ଗୁରୁ ଚଣ୍ଡାକ ପ୍ରକୃତି ନେଇ ବରିଷ୍ଠ କିରାଣୀ ଗୋପାଳ ଚନ୍ଦ୍ର ବେହେରାଙ୍କ ସହିତ ମିଶି କିଭଳି ଭାବରେ ସରକାରୀ 5ଟି ସ୍କୁଲ ପରିସରରେ ଖୁଲମ ଖୁଲା ଭାବରେ ମଦ୍ୟପାନ କରୁଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାଟି ଗତ ଅଗଷ୍ଟ ମାସର ବୋଲି ଜଣାପଡ଼ିଥିବା ବେଳେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଞ୍ଚଳରେ ଏକ 5ଟି ସ୍କୁଲ ବୋଲି ସୂଚନା ମିଳିଛି। ଏଭଳି ଘଟଣା ଯଦି ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ ଦେଖିବେ, ତାହେଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କିଭଳି ଗଠନ କରାଯାଉଥିବ ତାହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଉକ୍ତ ସ୍କୁଲର ଶିକ୍ଷକ ଏବଂ କର୍ମଚାରୀ ଓ ବରିଷ୍ଠ କିରାଣୀ ଗୋପାଳ ଚନ୍ଦ୍ର ବେହେରାଙ୍କ ପ୍ରତି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଅଛି। ଆସନ୍ତୁ ନଜର ପକାଇବା ବରିଷ୍ଠ କିରାଣୀ ଗୋପାଳ ଚନ୍ଦ୍ର ବେହେରାଙ୍କ ସ୍କୁଲ ପରିସରରେ କିଭଳି ଭାବରେ ମଦ୍ୟପାନ କରୁଅଛନ୍ତି।
ପାନ ତମକୁ ମତେ ବି ନି କହିପାର, ଗୋଟେ ନେବ ନି ନିଅ ବେଶ।
ବିଦେଶୀ।
ସ୍କୁଲ ଟାଇମ୍।
ପିଲା ଅଛି ଭାଇ, ପିଲା ଆସିଲେ ସ୍କୁଲ କାମ।
ହଏ, ଇଛେନ୍ ନେନ୍।
ଏଛେନ୍।
ଯେ ଦେଖିଦେଲ ଦାଦା।
ହଁ, ଦେଖିଦେଲି, ଏଇଟା ଏଇଟା ସେଠକି ଦେଖିଦେଲି ସେଠ ବାବୁ।
ସେଠକି। ଆରମ୍ଭ।
ଦେଖ, ଆରମ୍ଭ ହେଲା, ପ୍ରିନ୍ସିପାଲ ଅନୁସାରେ ସବୁ କାରବାର ଚାଲବା ବୋଲି। ଧନ୍ୟବାଦ।
ଆଗ ଗୁମକି ଗଲାନ।
ଜୟ ପ୍ରଭୁ।
ଯେ ପ୍ରଭୁ ତଲେ ପଡ଼ିଲେ ତ।
ମାନେ ଦାନା ପାନି ଆମେ ଖାଇଛୁ, ମୁଁ ବହୁତ ଦିନ ଏଇ କଥା ନେଇ କହିଥିଲି, ମୋତେ କ୍ଷମା କର ପ୍ରଭୁ।
ପୁନଶ୍ଚ ବରିଷ୍ଠ କିରାଣୀ ଗୋପାଳ ଚନ୍ଦ୍ର ବେହେରାଙ୍କ ପ୍ରତି ଖୁବ୍ ଶୀଘ୍ର ତଦନ୍ତ କରି ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ସାଇସତ୍ୟ ନ୍ୟୁଜରେ ଖବର ପରିବେଷଣ ଜାରି ରହିବ ବୋଲି ତାହା ସିଧାସଳଖ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କୁ ଚେତାବନୀ ଦେଉଅଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।